ସନ୍ଧ୍ୟାବେଳେ ଦେଖନ୍ତୁ ଆମର କ'ଣ ଚାଲିଛି। ଏପଟେ ବସିଛନ୍ତି ବାପା, ସେପଟେ ନାନୀ, ଗୀତାନି ପୁଅକୁ ଧରିଛି, ପୁଅ ତାର ଶୋଇପଡ଼ିଲାଣି। ଏପଟେ ଭାଇ ମୁଁ ବସିଛୁ। ଆମର ଚାଲିଛି ଏଇଟା ପଞ୍ଚାୟତି। ଆମର ସକାଳୁ ତ ଆପଣମାନେ ଜାଣିଛନ୍ତି ଦାଦାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ଖାଉଛୁ ସନ୍ଧ୍ୟାବେଳେ, ରାତିରେ କିଛି ଖାଉନୁ। ଆମର ରାତି ବେଳକୁ ସବୁ କାମ ସରିଯାଉଛି, ନୁହେଁ ନା? ରାତି ବେଳକୁ ଆମର ସବୁ କାମ ସରିଯାଉଛି, ଆଉ କିଛି କାମ ରହୁନାହିଁ। ସେଥିପାଇଁ ଆମେ ବସିକି ଦେଖନ୍ତୁ ଏଇ ସମସ୍ତେ ବସିକି ଏଠି ଖଟି କରୁଛୁ। ଆଉ ଗୋଟେ କଥା, ମୋ ଦାଦା ବି ଆସିଥିଲେ, ସିଏ ବି ବସି ବସିକା ଏବେ ଗଲେ। ଏ ଦାଦା ଘରେ ବି ଆସିଥିଲେ, ଯେଉଁ ଖୁଡ଼ି ସବୁବେଳେ ଭିଡ଼ିଓ କରନ୍ତି, ଆପଣ କହନ୍ତି ସେ କିଏ କିଏ କିଏ, ସିଏ ହେଉଛନ୍ତି ଆମ ଖୁଡ଼ି, ସିଏ ବି ଏବେ ଆସିଥିଲେ। ସମସ୍ତେ ବସିକି ସବୁ ଚାଲିଥିଲା ଗପସପ। ଏବେ ସମୟ ହେଲାଣି ଭାଇ କେତେଟା? ଭାଇ କେତେଟା?
6:36।
6:36। ଆଉ ମାନେ ଯଦି ଆମେ ଖାଇସାରିଛୁ ନା, ଯଦି ଶୋଇ ପଡ଼ିମୁ ତାହେଲେ ତ ଯାଇକିନା ଉଠିମୁ କେତେଟା? 10ଟା ରାତିରେ। ସେଇଥିପାଇଁ ଆମେ ଲେଟ୍ କରି ଜାଣି ଶୁଣିକି ଶୋଉଛୁ, କାହିଁକିନା କାଲି ସକାଳେ ଉଠିବା ପାଇଁ। ନହେଲେ 10ଟା ରାତିରେ ନିଦ ଭାଙ୍ଗିଲେ ରାତି ସାରା କ'ଣ କରିବୁ? ଆ ଭୂତ ଫୂତ ସବୁ ଦେଖିବୁ, ମଶା ବାଡ଼େଇବୁ। ତା ଛଡ଼ା ଲେଟ୍ରେ ଶୋଇବୁ ଭଲ ନା କି ଭାଇ? ତେବେ ଆପଣମାନେ ଯେଉଁ କହୁଥିଲେ କି ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କରନ୍ତୁ, ଆଜି ଚେଷ୍ଟା କରୁଛି ମୁଁ ଭାଉଜଙ୍କ ସହିତ ପ୍ରାଙ୍କ କରିବା ପାଇଁ। ସମସ୍ତେ ଆମର ବାହାରେ ଅଛନ୍ତି, ଭାଉଜ ଯାଇକିନା ତାଙ୍କର ବେଡ଼୍ ସଜାଡ଼ୁଛନ୍ତି ଶୋଇବା ପାଇଁ। ଚାଲନ୍ତୁ ପ୍ରାଙ୍କ କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବଡ଼ ଆଟେମ୍ପ ନେଉଛି, ମୋ ଭାଉଜ ଯଦି ବାଡ଼େଇଲେ ଆପଣମାନେ ଦାୟୀ। ଚାଲ ତାକୁ କେମିତି ଜାଣିଦେବେ ନା।
ଯାହା ତୁମ ଲୁଚି କରିଦେ, ତୁମ ଟେନସନ୍।
ମୁଁ ଯାଉଛି ଫାଇନାଲି। ଦବାନି ଲାଇଟ୍ଟା।
ଏଇଟା ଅପା ଏଇଟା।
ହେଲା, ଫାଇନାଲି ମୁଁ ଭାଉଜକୁ ଯାଉଛି ଡରେଇବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦାଦା ଆସିଛନ୍ତି ଘରକୁ ହେଲା।
ମୁଁ ଡିଟେଲ ଜାଣିନି, କିନ୍ତୁ ତୁ କଣ କହିକି ଆଇଲୁ? ଭାଉଜ ଯାଇଛନ୍ତି, କଣ କରିବେ ତାଇ ନା?
ହଁ ବା, ତମେ ଏମିତି ଜାଣିଦଉଛ। ସେ କଥା ନୁହଁ, ମୁଁ କ'ଣ କହୁଥିଲି କହିଲ?
କଣ କହୁଥିଲୁ?
ଏଇ ଯୋଉ ମୁଁ କହିନି ଚଣ୍ଡିଆ ଦାଙ୍କର ଯୋଉ ଇଏ ହେଇଯାଇନି ମୃତ୍ୟୁ, ତମେ ହସୁଛ କଣ ମୁଁ ଜାଣିପାରୁନି। ସେଇଟାରେ ମୁଁ କହିବାକୁ ଯାଉଥିଲି, କହିଲି ଚାଲନ୍ତୁ ଭାଉଜକୁ ପଚାରିବା ଆଉ ସେ ବିଷୟରେ ତ ତାଙ୍କୁ କହିବା ରାତି ସାରା ଶୋଇପାରିବେ, ତମେ ଶୋଇପାରୁଛ କି ନାହିଁ ସେ କଥା କହୁଥିଲି। କଣ କହୁଛ?
ଶୋଉଛ ନା?
ଶୋଇନା କଣ? ରାତି ସାରା ମୋ ଭାଉଜ ଗୋଟେ କଥା କହିଦଉଛି, ଡରେଇକି ନା ସେଇ ଗୋଟେ ଟାଙ୍ଗୁଛନ୍ତି ଗୋଟେ ଇଏ କଣଟା?
କାଲି ମୁଁ ଲୁଙ୍ଗି ଟାଙ୍ଗି ମତେ କାଲି ଡର ମାଡୁଥିଲା ହେଲା।
କଣ ଟାଙ୍ଗୁଥିଲି? କାଲି ଲୁଙ୍ଗି ଟାଙ୍ଗୁଥିଲା ନା? ଆପଣମାନେ ବିଶ୍ୱାସ କରିବେ ନାହିଁ, ଭାଉଜ ଗୋଟେ ଲୁଙ୍ଗି ଟାଙ୍ଗୁଛନ୍ତି। କାହିଁକି ନା ଆମର ଏମିତିଆ ଯୋଉ ଗ୍ଲାସ ଲଗା ହେଇଛି, ବାହାରକୁ ଯିଏ ଦେଖିଦବ ଆମ ଭିତରେ କଣ ଅଛି କଣ ନାହିଁ, କେତେ ଶୋଇଛନ୍ତି ସବୁ କିଛି ଦେଖିପାରିବେ, ଦିନରେ ଦେଖିପାରିବେନି। ମାନେ ଓଲଟା, ରାତିରେ ଯିଏ ଆସିବ ଆମ ଘର ଭିତରେ ସବୁ ଦେଖିଦବ, ଦିନରେ କିନ୍ତୁ କେହି କିଛି ଦେଖିପାରିବେନି। ଏମିତିଆ ଗ୍ଲାସ ଲାଗିଛି। ମୋ ଭାଉଜ ସେଥିପାଇଁ ଗୋଟେ ଯାହା ଗୋଟେ ନେଇକିନା ହେଇଠି ଇଏ କରିଦଉଛନ୍ତି। ଭଲ ଏଇ ନା ଏଇ ସିଧା ଇଏ କରିଦଉଛନ୍ତି ହେଲା।
ଏତେ ଦିନ ହେଲା କଣ କାଲି
ଆଉ ଭାଉଜଙ୍କ ସହିତ ଡରନ୍ତିନି ଆଉ।
ତୁ କହିଯାଇଛୁ ମୁଁ ଜାଣିନି।
ହବନି ଭାଇ ପାଇଁ, ମୋ ଭାଇ ପାଇଁ କିଛି ହେଲାନି।
ଆବେ ମୋର କଣ ଦୋଷ? ସେ ଏଇ କରେ ଯାଉଥିଲା, ମୁଁ କହୁଥିଲି, ସେ ମୁଁ କଣ ଦେଖିଛି?
ହଁ, ଏଇଠିକି ଶୁଭୁଥିଲା। ମୁଁ ଏ ଲୁଗା ଭାଙ୍ଗୁଥିଲି, ତୁ କହୁଥିଲୁ ଶୁଭୁଥିଲା। ତୋ କଥା ମତେ ଶୁଭୁଥିଲା, ଭାଉଜ ବୋଲି କଣ ଗୋଟେ କରିବା ବୋଲି ହେଲା।
ଏ ସେ ଜାଣିଦେଇଛି।
କଣ କରିବ ବୋଲି ଶୁଣିନାହିଁ, କିନ୍ତୁ କଣ ଗୋଟେ କରିବ ବୋଲି ଶୁଣି ଦେଇଛି ହେଲା।
ସେ ଗେସ୍ କରିଦେଲା ଆଉ।
ଓହୋ, ତେଣୁ ଆମର ପ୍ଲାନିଂ ଆଜି ଫେଲ ହେଇଗଲା, କଣ କରିବା, ଫେଲ ମାରିଗଲେ ଆଉ।
ଆଉ ଥରେ ଟ୍ରାଏ କରିବା ଦେଖିକି।
ଆଉ କେବେ ନିଶ୍ଚିତ ଭାବରେ ଟ୍ରାଏ କରିବୁ। ଆଉ ଭାଉଜ ଯଦି ଜାଣିଦେଇଛନ୍ତି, ମୁଁ କଥା ହଉଛି ତମେ ଶୁଣି ଦେଇଛ।
ତୁ କହୁଥିଲୁ।
ସେଇଥିପାଇଁ ସେ ଆଗରୁ ଶୁଣି ଦେଇଛନ୍ତି, ଆମେ କଲେ କଣ ହବ, ସେ ସେଥିପାଇଁ ଦାନ୍ତ।
ପକ୍କା ଡରିଥାନ୍ତା, ଗ୍ୟାରେଣ୍ଟି ଦେଇ କହୁଛି, ଦୌଡ଼ିଥାନ୍ତା ହାଉଳି ଖାଇକି।
ମୁଁ ବା କହୁଛି ଭାଇ, 100%।
ଏ ଯୋଉ ଡରୁଆ ଲୋକ, ଗ୍ୟାରେଣ୍ଟି ଦୌଡ଼ିଥାନ୍ତା।
ହଁ।
ନା।
ତ ନା ଦୌଡ଼ିଥାନ୍ତେ, ଏମିତି ହେଇଥାନ୍ତେ ପୁରା ନା। ଏମିତିରେ ବି ଦାଦାଙ୍କର ଦେହାନ୍ତ ହେଇଛି, ଆଉ ସେଟା ଆଉ ଗୋଟେ ଡର। ମୁଁ ଆସି ଯଦି ଭୂତାଟି କରିବି, ସେଟା ଆଉ ଗୋଟେ ଡର ନା। ଚାଲନ୍ତୁ, କ୍ଷମା କରିବେ, ମୁଁ ଆଜି କିଛି ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ଯଦି କେବେ ହବ ସେ ସୁଯୋଗ ଆସେ ଦେଖେଇ ପାରିବି, ନହେଲେ ନାହିଁ। ଚାଲନ୍ତୁ। ଗୀତାନି କିଛି ହେଇପାରିଲାନି ଏବେ, ଭାଉଜ ସବୁ ଶୁଣି ଦେଇଥିଲେ, ଭାଉଜ ସବୁ ଶୁଣି ଦେଇଥିଲେ, ଗଲାବେଳକୁ ତ ହସୁଛନ୍ତି ହେଲା। ନା ବା, ପ୍ରାଙ୍କ ଆମର ହେଇପାରିଲା ନାହିଁ। ଦେଖନ୍ତୁ ଘରେ ସମସ୍ତେ, ଘରେ ନୁହେଁ ତ ବାହାରେ ଆମର ସମସ୍ତେ ଅଛନ୍ତି, ଭାଉଜ ଏକା ଘରେ ଥିଲେ।
ତାର ସୁଯୋଗ ନେଇକିନା ମୁଁ ଯେତେବେଳେ ଯାଇଥିଲି ଭାଉଜଙ୍କ ରୁମ୍କୁ, ଦେଖିଲା ସେ ଅଲରେଡ଼ି ଶୁଣି ଦେଇଛନ୍ତି ଆମ କଥା। ଆଉ ଶୁଣି ସାରିଲା ପରେ ଯଦି ଆପଣ କାହାଠି ପ୍ରାଙ୍କ ବି କରିବେ, ସେ ରିଆକ୍ସନଟା ଠିକ୍ ସେ ବାହାରିବନି। ସେଇଥିପାଇଁ ଆମେ ଆଜି କରୁନାହିଁ। ଦେଖିବା, ବେଳ କାଳ ଅଛି, ଆହୁରି ସମୟ ଅଛି। ଭାଉଜ କୁଆଡ଼େ ଯାଉଛି ନା ମୁଁ କୁଆଡ଼େ ଯାଉଛି? ହବ ହବ, ଯାହା ନିଶ୍ଚିତ ହବର ଦିନେ ନା ଦିନେ ମୁଁ ପ୍ରାଙ୍କ କରିକି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଭାଇଲୋ, ଆଜି ସିନା ଆମେ ବିଫଳ କଲେ, କିନ୍ତୁ ଦିନେ ନା ଦିନେ ଭାଉଜ ସହିତ ପ୍ରାଙ୍କ କରିକି ମୁଁ ଛାଡ଼ିବି।
Failure is successful.
ମୁଁ ନ କରିପାରେ, କିନ୍ତୁ ଗୀତାନି କରିପାରିବ। ଗୀତାନି, ତୁ କରିପାରିବୁ ନା ପ୍ରାଙ୍କଟା? ଭାଉଜ ସହିତ କରିପାରିବୁ ନା? କିନ୍ତୁ ଆଉ ଗୋଟେ କଥା, ମୋ ନାନୀ ସହିତ କେହି ବି ଏମିତି ନାହାନ୍ତି ଯିଏ ପ୍ରାଙ୍କ କରିଦେବ। ନାନୀ ଗୋଟେ ଏମିତି ଛୁଆ, ସେ ତା ସହିତ କେହି ପ୍ରାଙ୍କ କରିପାରିବନି। ସେ ତ ପୁରା ଇଏଟା ଆଉ ଷ୍ଟିଲ୍ଟା, ଆଉ ଏକା ବାଘ ଭଳିଆ ବାହାରିବ, ବାଡ଼େଇ ଦେବି। ତୁ କି ପ୍ରାଙ୍କ କରିବୁ? ତୁ ଯଦି ତା କଥା ଯିବ ଭୂତ ହେଇକିନା, ସେ ଭୂତକୁ ବାଡ଼େଇବ, ସେଇଭଳିଆ ଝିଅ। ତା ସହିତ ପ୍ରାଙ୍କ ହବନି। ହଁ।